ଟାଉନ୍ ଆଇଆଇସି ସଦର ଏମାନଙ୍କର ଯେଉଁ ଟିମ୍ କଣ୍ଟିନ୍ୟୁଅସଲି କାମ କରୁଛି, ବାଲେଶ୍ୱର ସହରରେ ଯେଉଁ ଆମର ଅପରାଧ ହେଉଛି ସେଗୁଡ଼ାକ ଡିଟେକ୍ଟ କରିବା ପାଇଁ କଣ୍ଟିନ୍ୟୁଅସଲି କାମ କରିଛି। ଆଉ ପାଷ୍ଟରେ ବି ବହୁତ ଗୁଡ଼ିଏ କେସ୍ ସେମାନେ ଡିଟେକ୍ଟ କରିଛନ୍ତି, ମର୍ଡର କେସ୍ ହଉ କି ପ୍ରପର୍ଟି ଅଫେନ୍ସ ହଉ। ତ ଆଜି ବି ସେମିତି ଗୋଟେ ବଡ଼ ଗ୍ୟାଙ୍ଗ, ଡକାୟତି ଗ୍ୟାଙ୍ଗ ଆମର ହାତରେ ପଡ଼ିଛି। ତ ତା ଦେହରୁ 4 ଜଣ ଆରେଷ୍ଟ ହେଇଛନ୍ତି ଆଜି। ଆଗରୁ ବି ଏଇ ଗ୍ୟାଙ୍ଗର ଜଣେ ମେମ୍ବର ଆରେଷ୍ଟ ହେଇଥିଲା। ତ ଏମାନଙ୍କର ମୋଡସ୍ ଅପରାଣ୍ଡି ରହିଛି ଯେ ୟାଙ୍କ ଭିତରୁ ଜଣେ ଲୋକ ସେ ପୁରା ପ୍ରପରଲି ଡ୍ରେସ୍, ଫର୍ମାଲି ଡ୍ରେସ୍ ହେଇକି, ବ୍ୟାଗ୍ ପକେଇକି, ଗୋଟେ ଅଫିସିଆଲ ଟାଇପ୍ର ଯାଇକି ବ୍ୟାଙ୍କରେ ବସିକି ଅବଜର୍ଭ କରେ ସମସ୍ତଙ୍କୁ ଯେ କିଏ ପଇସା ଉଠେଇଲା। ଆଉ ଯିଏ ପଇସା ଉଠାଏ ତାର ବି ଫଟୋ ଉଠେଇକି ହ୍ୱାଟ୍ସଆପ୍ରେ ବି ସେୟାର କରେ ତାର ଆସୋସିଏଟ୍ ମାନଙ୍କ ସାଙ୍ଗରେ। ଆଉ ତାର ଆସୋସିଏଟ୍ ମାନେ ବାହାରେ ଅପେକ୍ଷା କରିଥାନ୍ତି। ଆଉ ସେମାନେ ଯେତେବେଳେ ବାହାରନ୍ତି, ସେତେବେଳେ ସେମାନେ ଯାଇକି, 7 ଜଣ ଆଉ ଅଛନ୍ତି, ନାଁ ଆସିଛି ଏବେ ଇନଭେଷ୍ଟିଗେସନରେ, ତା ଭିତରେ ତ 5 ଜଣ ଆରେଷ୍ଟ ହେଇଛନ୍ତି, ଆଉ 3 ଜଣ ବାକି ଅଛନ୍ତି। ତ ତାଙ୍କୁ ବି ଆମେ ଯଥାଶୀଘ୍ର ଆରେଷ୍ଟ କରିବୁ। ତ ସେମାନେ ତାକୁ 3ଟା ବାଇକ୍ରେ ନର୍ମାଲି ଦେଖାଯାଇଛି, 2 3ଟା ବାଇକ୍ରେ ସେମାନେ ଆସେମ୍ବଲ ହେଇକି ଯାଇକି ବାଟରେ ସ୍କୋପ୍ ପାଇଲା ମାନେ ସେ ଯେଉଁ ବ୍ୟାଙ୍କରୁ ପଇସା ଉଠେଇକି ନେଉଥାନ୍ତି ତାଙ୍କଠୁ ଛଡ଼େଇକି, ଫୋର୍ସିବଲି ଛଡ଼େଇକି ନିଅନ୍ତି। ଆଉ ଏଥିରେ ଆମର ଏଇ 5 ଜଣ ଆକ୍ୟୁଜ ଆରେଷ୍ଟ ହେଇଛନ୍ତି। ତ ଏମାନେ ଏବେ ଯେଉଁ ହେଇଛି, 3 ତାରିଖରେ ହେଇଥିଲା ଗୋଟେ ଟାଉନରେ ଷ୍ଟେଟ୍ ବ୍ୟାଙ୍କର ଗୋଟେ 3 ଲକ୍ଷ ଟଙ୍କା ଉଠେଇକି ଜଣେ ନେଉଥିଲା, ତାଠୁ ଚୋରି ହେଇଥିଲା। ତାପରେ ସହଦେବକୁଣ୍ଡାରୁ ସେମିତି ଷ୍ଟେଟ୍ ବ୍ୟାଙ୍କର ସେ ଆଉ ଜଣେ 3 ଲକ୍ଷ ଟଙ୍କା ଉଠେଇକି ନେଉଥିଲା, ତାଠୁ ଛଡ଼େଇକି ନେଇଥିଲେ। ତାପରେ ଆଉ ଗୋଟେ ଚାଉଳ ଦୋକାନୀ ଜଣେ, ସେ ବି 1,05,000 ଟଙ୍କା ଷ୍ଟେଟ୍ ବ୍ୟାଙ୍କରୁ ଉଠେଇ ନେଇଥିଲେ, ତାଠୁ ବି ଚୋରି ହେଇଥିଲା। ଆଉ ତାପରେ ସୋରରେ ବି ଗୋଟେ ୟୁକୋ ବ୍ୟାଙ୍କରୁ ଉଠେଇକି 3 ଲକ୍ଷ ଟଙ୍କା, 3,50,000 ଟଙ୍କା ଜଣେ ନେଉଥିଲା, ତାଠୁ ବି ସେମାନେ ଚୋରି କରିଛନ୍ତି। ଆଉ ଗୋଟେ ମୋଟରସାଇକେଲ ଚୋରି ବି ବାହାରିଛି, ଗୋଟେ ମୋଟରସାଇକେଲ ବି ରିକଭରି ହେଇଛି ତାଙ୍କ ପାଖରୁ। ତ ତାଙ୍କ ପାଖରୁ ସିଜର ହିସାବରେ 57,000 କ୍ୟାସ୍, ଗୋଟେ ଟୟ ଗନ୍, ଆଉ 57,000 କ୍ୟାସ୍, ଗୋଟେ ଟୟ ଗନ୍, 3ଟା ତେଲେଙ୍ଗା କଟୁରୀ ଆଉ କିଛି ମୋବାଇଲ ଫୋନ୍ ସିଜ୍ ହେଇଛି। ଇନଭେଷ୍ଟିଗେସନ ଚାଲିଛି ଆଉ ବାକି 3 ଜଣ ଆକ୍ୟୁଜକୁ ଯଥାଶୀଘ୍ର ଆରେଷ୍ଟ କରାଯିବ।
ରିକଭରି କେବଳ 57,000 ହେଲା।
ସେମାନେ ସ୍ପେଣ୍ଡ କରିଦେଇଛନ୍ତି ଯେତିକି ଥିଲା। ଆଉ ଚେଷ୍ଟା କରାଯାଉ, ଯଦି ଆଉ 3 ଜଣ ଆକ୍ୟୁଜ ଅଛନ୍ତି ସେମାନେ ଧରା ପଡ଼ିଲେ ତାଙ୍କଠୁ ଯଦି କିଛି ରିକଭରି ହେବ।
ଇଏ ଗ୍ୟାଙ୍ଗଟା ସାର୍ ସବୁ ବାଲେଶ୍ୱର ଟାଉନ, ସେଟା ସବୁ ବାଲେଶ୍ୱର ଟାଉନ ନା ବାହାରୁ କିଏ ଅଛି?
57,000 କଣ ଜଣଙ୍କ ପାଖରୁ ଧରା ହେଇଛି ନା କେତେ ଜଣଙ୍କ?
ତାଙ୍କର ଆଡ୍ରେସ୍ ଦିଆହେଇଯାଇଛି ଆପଣମାନଙ୍କୁ, କିନ୍ତୁ ସବୁ ଗୁଡ଼ାକ ମୋଷ୍ଟଲି ସମସ୍ତେ ଟାଉନର, ଜଣେ ଅଛି ବସ୍ତାର।
ସେ ରିଙ୍ଗ ମାଷ୍ଟର କିଏ? ସେ ବସ୍ତାର ଲାଗି ରିଙ୍ଗ ମାଷ୍ଟର ଜଣେ କିଏ ଅପରେଟ୍ କରୁଥିଲା ବ୍ୟାଙ୍କ ରହିଥାନ୍ତି।
ଏବେ ଇନଭେଷ୍ଟିଗେସନ ଚାଲିଛି, ତ ଡିଟେଲଟା ରିଭିଲ୍ କରିବା ଟିକେ ଆମେ ଅଛି। ସୋରରେ ବି ଅଛି, ସଦରରେ ବି ଅଛି ତାଙ୍କର।
ସେ ବାଲେଶ୍ୱର ଟାଉନରେ କେତେ ନମ୍ବର ଅଫ ଛିନତାଇ କେସ୍ ଅଛି?
ସେ ଡେଟା ଆପଣଙ୍କୁ ଦିଆହେଇଥିଲା ଆଉ ଥରେ ବି।
କେତେ ଏବେ?